ସାଙ୍ଗମାନେ, ମୁଁ ଗୁଗୁଲ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆଉ ଗୋଟେ ନୂଆ ଧରଣର ଭିଡ଼ିଓ ଆଣୁଛି, କାହିଁକିନା ଆମର ଆଜି ଦୁର୍ଗା ନବମୀ। ଆଉ ଏବେ ମୁଁ ଯିବି ବାଳି, ଆମ ବଉଳ ଠାକୁରାଣୀ ସେଠି ଅଛନ୍ତି। ସେଠି ବଉଳ ଠାକୁରାଣୀ ପାଖରେ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରି ଆଉ ଟିକେ ମାଂସ ରଖିକି ଆସିବି। ଆଉ ଆପଣଙ୍କୁ ସେ ଜାଗାର ଦୃଶ୍ୟଟା ଦେଖେଇବି, କେମିତି ଆମର ସେଠି ଆମର ପୁରା ଆରାଧ୍ୟ ଦେବତା ମାତା। ଆଉ ଦେଖା ହବ।
ଏବେ ଆମେ ବାହାରି ଯାଇଛୁ ଗାଡ଼ି ନେଇକି। ମୁଁ ଗାଡ଼ି ଚଲାଉଛି, ମୋ ସାଙ୍ଗ ଅନୁ ମୋ ପଛରେ ବଇଛି। କିନ୍ତୁ ହଠାତ୍ ଆମ ପ୍ଲାନ୍ ଚେଞ୍ଜ ହେଇଗଲା। କ'ଣ ନା ମଣିଆଇ କହିଲା ଯେ ଆମେ ଫାଷ୍ଟ ଟିକେ ଧବଳେଶ୍ୱର ହେଇକି ଯିବା। ଆମେ ଫାଷ୍ଟ ଏବେ ଯାଇ ଧବଳେଶ୍ୱରରେ ପହଞ୍ଚିଗଲୁ। ଆଉ ମଣିଆଇର ଫଟୋ ଦେଖିପାରୁଥିବେ ଆପଣ। ଇଏ ଆମ ଲିକୁନ, ଆଉ ଯିଏ ଫାଷ୍ଟ ଆମ ଭିଡ଼ିଓ ଆଇଛି। ମଣିଆଇ, ଲିକୁନୁ, ମୁଁ ଆଉ ଅନୁ, ଆମେ ଚାରିଜଣ ଯାକ ଆଇଲୁ। ଏଠି ଟିକେ ବୁଲାବୁଲି କରିଦେଲୁ, ତାପରେ ପୁଣି ବାହାରିଗଲୁ ବଉଳ। ଏଠି ଆମ ଠାକୁରଙ୍କୁ ଯେଉଁ କାରଣରୁ ଆଜି ଆମେ ଘରୁ ବାହାରିଥିଲୁ, ସେଇ କାରଣରୁ ବାହାରିଗଲୁ ଆଜି ଆମେ। ଆଉ ମୁଁ ଗାଡ଼ି ଟିକେ ଜୋର ଚଲେଇଲି, ଜାଣିଥିବେ। ତାପରେ ଏବେ ଆସି ମୁଁ ଫାଇନାଲି ପହଞ୍ଚିଗଲି ବଉଳରେ। ଆମ ସେଠି ଦୁର୍ଗା ମାତା ଅଛନ୍ତି, ବଉଳ ଠାକୁରାଣୀ ଆମର। ଏଠି ଆମର ବଳି ପଡ଼େ, ଦେଖିପାରୁଥିବେ ଏଇଠି। ଆଉ ଏଠି ମୁଁ ଏମିତି ସବୁ ଜିନିଷ ଆପଣ ଦେଖିପାରୁଥିବେ ମୋ ପଛରେ। ଆଉ ଏଠି ଏମିତି ବହୁତ ମାନେ ଅଛି ଭୋଗରାଗ ଜିନିଷ ସବୁ ଫାଷ୍ଟ କିଣିବ। ତାପରେ ଅଛି ଆମେ ଗଲୁ ଭିତରେ ଅଛି ଯାତ୍ରା ପଡ଼ିଆ। ସେଠି ଯାତ୍ରା ପଡ଼ିଆ ଭିତରକୁ ଗଲା ବେଳକୁ ଦହିବରା, ଗୁପଚୁପ୍ ଫୁପଚୁପ୍ ଏମିତି ଜିନିଷପତ୍ର, ଭଲ ଭଲ ଜିନିଷ ଥିଲା। କିନ୍ତୁ ଛୋଟ ପିଲାଙ୍କ ପାଇଁ ସବୁ ଜିନିଷ ଥିଲା, ବଡ଼ ପିଲାଙ୍କ ପାଇଁ କିଛି ନଥିଲା ଏମିତି। ଆଉ ଛୋଟ ପିଲା ଆଉ ଝିଅ ପିଲାଙ୍କ ପାଇଁ ଥିଲା, ଆମ ପାଇଁ କିଛି ନଥିଲା ଜିନିଷ। ଖାଲି କଡ଼ା, ମୋ ମଣିଆ ଗୋଟେ କଡ଼ା ଖୋଜୁଥିଲା, ଆଉ ସେଇ କଡ଼ାଟା ଖୋଜୁଛୁ। ଏବେ ଟିକେ ଚାଟ୍ ଦୋକାନ ଆଡ଼େ ଗଲୁ, କିନ୍ତୁ ଆମେ ଟିକେ ଥିଲୁ ତ ନିଷ୍ଠାର ସହ, ସେଥିପାଇଁ କିଛି ଖାଇଲୁନି। ଆଉ ଏବେ ମଣିଆଇ କହିଲି ମୁହଁ ଦେଖିବାକୁ, ମଣିଆଇ ମନା କରୁଛି ମୁହଁ ଦେଖେଇବନି।
ବଡ ବେପାରୀ ଆମର ଦିଆ ଟିକେ ଅନେଇ ମନୋଜ ରାଉଳ। ମନୋଜ ରାଉଳ ଟିକେ ଅନା ଅନା, ଇଆ ଟିକେ ଅନାଅ ଟିକେ, ତମ ମୁହଁଟା ନ ଦେଖିଲେ। ବଡ ମିସ୍ତ୍ରୀ, ହଁ।
ତାପରେ ଏବେ ମଣିଆଇ କଡ଼ା ଗୋଟେ କିଣିଲା, ଫାଇନାଲି ଗୋଟେ କଡ଼ା କିଣିଲା, କିନ୍ତୁ ତା ହାତକୁ ସୁଟ୍ କଲାନି ବୋଲି ପୁଣି ଫେରେଇ ଦେଲା। ଲିକୁନୁ ଆମର କେହି ଗୋଟେ ମୁହଁ ଦେଖିବାକୁ ଅରାଜି ସବୁ। ଆମ ଅନୁ ଯେ ଗୋଟେ ମାର୍କେଟରେ ଅଛି ପିଲା, ସିଏ ସକାଳ ଏବେ ଆମେ ଘରକୁ ବାହାରିଲୁ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାମା ଏ ପିଲାମାନଙ୍କ ମୁଣ୍ଡରେ ଏଗୁଡ଼ା ସବୁ ବାନ୍ଧୁଛନ୍ତି, ବାନ୍ଧିବା ଆରମ୍ଭ କରିସାରିଲେଣି। ଆଉ ମାନେ ପିଲାମାନଙ୍କର ମୁହଁ ଭଲ ଦେଖାଯାଉଥିଲା, କିନ୍ତୁ କ୍ୟାମେରାଟା କ୍ଲିଅର୍ ଆସୁନି, କାହିଁକିନା ଆମ ପୁଅ କରିଛି ଏ ଭିଡ଼ିଓଟା। ଆଉ ନହେଲେ ଆପଣ ଦେଖିବେ ବଢ଼ିଆ ଆସିଛି କ୍ୟାମେରା, ମାନେ ପିଲାଗୁଡ଼ା ବହୁତ ଭଲ ଦେଖାଯାଉଛନ୍ତି। ଏବେ ମୁଁ ଫାଇନାଲି ଆସି ଆମ ଘରେ ପହଞ୍ଚି ଯାଇଛି। ଆମ ଘରେ ମାମା ଯେଉଁ ନବମୀରେ ଗୋଟେ ତାଙ୍କର କ'ଣ ଅଛି, ମାମାଙ୍କର ଆଗରୁ କରନ୍ତି, ଛୋଟ ଛୁଆଙ୍କୁ ଡାକିକି ତାଙ୍କୁ ଖାଇବାକୁ ପିଇବାକୁ ଦେଇ, ତାଙ୍କୁ ଚୁଡ଼ି ଫୁଡ଼ି ସବୁ ଜିନିଷ ଦେଇ, ତାକୁ କୁଙ୍କୁମ ଫୁଙ୍କୁମ ଲଗେଇ ସଜେଇ, ମାନେ ଯେମିତି ମାନେ ମାମାଙ୍କର ମାନେ ମାମା ଭାବୁଛନ୍ତି ଯେ ଛୋଟ ପିଲାଙ୍କ ରୂପରେ ଠାକୁରଙ୍କୁ ମାମା ଡାକନ୍ତି। ମାମା କରନ୍ତି ଏ କାମଟା ନବମୀରେ ପ୍ରତିବର୍ଷ କରନ୍ତି ମାମା। ସେ ଆମ ଝିଅ ଆମର ଆରୋହୀ ତା ନା, ଛୋଟ ଝିଅଟେ। ଆଉ ଏବେ ମାନେ ସବୁ ଏତିକ ପିଲା ହେଇଥିଲେ, ମାମା, ମୁଁ ସହିତ ଗୋଟେ ଫଟୋ ଉଠେଇକି ଆଜିର ଭିଡ଼ିଓକୁ ଏଇଠି ରଖୁଛି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good bye.